ରାକ୍ଷୀ ଅଛି ରୁଦ୍ର ନାହିଁ, ଭଉଣୀ ଅଛି ଭାଇ ନାହିଁ। ଭାଇ ଭଉଣୀ ସମ୍ପର୍କର ସୂତାଖିଅ ଆଜି ଶେଷ ସ୍ମୃତି ପାଲଟିଛି। ଆଉ ଆଖିରେ ଆଖିଏ ଲୁହ ନେଇ ଅଫେରା ରାଇଜକୁ ଚାଲିଯାଇଥିବା ଭାଇର ବାଟକୁ ଭଉଣୀ ଚାହିଁ ବସିଛି। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। କୁନି ଭାଇ ହାତରେ ରାକ୍ଷୀ ବାନ୍ଧି ତା ଶୁଭ ମନାସିଥାନ୍ତା ଭଉଣୀ। ଚାଉଳ ଚନ୍ଦନ ଦେଇ ସ୍ନେହର ସୂତାରେ ତା ଭାଇକୁ ନିଜ ଛାଇ ସହ ବାନ୍ଧି ଦେଇଥାନ୍ତା, ଆଉ କହିଥାନ୍ତା, ଭାଇ ମୁଁ ରାକ୍ଷୀ ବାନ୍ଧିଲି, ତୁ ରଖିବୁ ମାନ। ଭାଇ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ଭଉଣୀ। ମଝି ନଈକୁ କୁମ୍ଭୀର ଟାଣି ନେବା ପରେ ଭଉଣୀର ସବୁ ଆଶା ମଉଳି ଯାଇଛି। ଦେହ ସିନା ଅଛି, ହେଲେ ହଜିଯାଇଛି ଛାଇ, ନିଖୋଜ ହୋଇଛି ନିଶ୍ୱାସ। ଘର ଭିତରେ ଭାଇ ଭଉଣୀଙ୍କ ସେ କଳି ଝଗଡ଼ା ଆଉ ଶୁଭୁନି କି ମା ହାତ ତିଆରି ପିଠା ମିଠା ପାଇଁ ଭାଗବଣ୍ଟା ହେଉନି। ନୂଆ ଡ୍ରେସ୍ ପାଇଁ ବାପାଙ୍କ ଆଗରେ ଅଝଟ କରିବାକୁ ବି ଇଚ୍ଛା ହେଉନି, କାରଣ ଗୋଡ଼ କଚାଡ଼ି ଅଳି କରିବାକୁ ଯେଉଁ ବଳ ଦରକାର ସେ ବଳ ଆଉ ନାହିଁ। ଭଉଣୀକୁ ଏକା କରି ଛାଡ଼ି ଯାଇଛି ତା ଭାଇର ବଳ।
ମୋ ବାପ ଭଳିଆ ସେ ମତେ ଗାଇଡ କରୁଥିଲା, ସବୁବେଳେ ବୁଝେଇବ, ଦେଇ ଆମ ଘର ପରିସ୍ଥିତି ଭଲ ନୁହଁ, ଜମା ଖରାପ ବାଟକୁ ତୁ ଯିବୁ ନା। ମତେ ଆଉ କିଏ ବୁଝେଇବ? ସବୁବେଳେ କହିବ, ଦେଇଲୋ ତୁ ସୁଭଦ୍ରା, ଆମେ ଜଗା ବଳିଆ ଭଳିଆ ତୋ ପଛେ ପଛେ ରହିବୁ ଦି ଭାଇ। କୁଆଡେ ଗଲା ମୋ ଜଗା, କୁଆଡେ ଗଲା?
ରକ୍ଷାବନ୍ଧନ ପାଇଁ ଭଉଣୀ ପାର୍ବତୀ ସହ କିଛିଦିନ ତଳେ ବଜାରକୁ ଯାଇ ରାକ୍ଷୀ କିଣିଥିଲା ରୁଦ୍ର। ବାଛି ବାଛି ମନପସନ୍ଦର ଏଇ ଚେନ୍ ରାକ୍ଷୀ କିଣି ଆଣିଥିଲା ଆଉ କହିଥିଲା, ଦେଇଲୋ ତୁ ଆଗ ମୋ ହାତରେ ରାକ୍ଷୀ ବାନ୍ଧିବୁ, ତାପରେ ଯାଇ ଆଉ କାହା ହାତରେ ବାନ୍ଧିବୁ। ତୋ ରାକ୍ଷୀ ପଇସା ସିନା ମୁଁ ଏବେ ଦେଇପାରୁନି, କିନ୍ତୁ ବଡ଼ ହେଲେ ସବୁ ଦେଇଦେବି। ତୋ ପାଇଁ ସ୍କୁଟି କିଣିଦେବି ଆଉ ତୋ ଛାଇ ଭଳି ସୁରକ୍ଷା ଦେଉଥିବି। କିନ୍ତୁ କିଏ ଜାଣିଥିଲା କଥା ଦେଇ ଭାଇ ତାର ଠକିଦେବ ବୋଲି, ତାକୁ ଏକା କରି ଆରପାରିକୁ ଚାଲିଯିବ ବୋଲି। ବୋଧେ ସେଇଥିପାଇଁ ଭାଇ ଦେଇଥିବା ଶେଷ ଉପହାର ଏଇ ହାତ ଘଣ୍ଟାକୁ ଘଣ୍ଟା ଘଣ୍ଟା ଧରି ଚାହିଁ ଭାଇକୁ ଝୁରିଛି ଭଉଣୀ।
ନିଜେ ନେଇକି ଗଲା ମାର୍କେଟ, ନେଇକି ଯାଇଥିଲା ନିଜେ। ତାର ଯୋଉ ରାକ୍ଷୀ ପିନ୍ଧିବ ତାର ସିଲେକ୍ଟ କରିକି ଆଣିଲା। କହିଲା ମୋତେ ସେଇ ରାକ୍ଷୀ ପିନ୍ଧିଦବ। କହିଲା ତୋତେ ମୁଁ ଦେଇପାରିବି ନା, ତୁ ମୁଁ ଆଉ ପାଠ ପଢ଼ିବି ନା, ମୁଁ ତୋ ରାକ୍ଷୀ ପଇସା ଚାକିରି କରିକି ସୁଝେଇ ଦେମି। କହିବ ତତେ କିଛି ଦେଇପାରୁନି, ତୋ ପଛେ ପଛେ ସବୁବେଳେ ରହିଥିମି, ତତେ ସୁରକ୍ଷା ଦେମି। କେତେ ବଡ଼ ଆଶା ସେ କରିଥିଲା, ଭଗବାନ ତା ଆଶାକୁ ଛଡ଼େଇ ନେଇଗଲେ।
ସେ ଦୁଇ ଜଣ ଭାଇ ଭଉଣୀ ଥିଲେ, ତାଙ୍କ ସମ୍ପର୍କ ବହୁତ ନିବିଡ଼ ଥିଲା। ଆଉ ସେ ଦୁଇ ଜଣ ଝଗଡ଼ା ଲାଗିବେ, ସାଙ୍ଗେ ସାଙ୍ଗେ ଝଗଡ଼ା ଲାଗିବେ, ସାଙ୍ଗେ ସାଙ୍ଗେ ମିଶିଯିବେ। ଇଏ ତାକୁ ଯଦି 2 ମିନିଟ୍ ନ ଦେଖିଥିବ, ସେ ମୋ ଦେଇ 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 ହେଇକି ସେ ତା ପଛରେ ଧାଇଁବ। ଇଏ ଯଦି ଇଏ ତାକୁ 2 ମିନିଟ୍ ନ ଦେଖିଥିବ, ଇଏ ତାକୁ ମୋ ଭାଇ ଭାଇ ହେଇକି ତା ପଛରେ ଧାଇଁବ। ଦୁଇ ଜଣ କେବେ ବି ଅଲଗା ହୁଅନ୍ତି ନା।
ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏଭଳି ହୃଦୟଥରା କାହାଣୀ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପରିମାକୁନ୍ଦପୁର ଗାଁରୁ। ଗତ 26 ତାରିଖ ଦିନ ସାଙ୍ଗଙ୍କ ସହ ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ଦଶମ ଶ୍ରେଣୀର ଛାତ୍ର ରୁଦ୍ର ବେହୁରାଙ୍କୁ କୁମ୍ଭୀର ଟାଣି ନେଇଥିଲା। ମାଟ୍ରିକ ରେଜଲ୍ଟ ବାହାରିବାର ଠିକ୍ 4 ଦିନ ପୂର୍ବରୁ କୁମ୍ଭୀର ଆକ୍ରମଣରେ ରୁଦ୍ରଙ୍କ ମୃତ୍ୟୁ ହୋଇଥିଲା। ଆଉ ଘରର ଏକମାତ୍ର ପୁଅକୁ ହରାଇ ବାପା ମା ମୁଣ୍ଡ ପିଟି କାନ୍ଦୁଥିବା ବେଳେ ଭାଇକୁ ହରାଇ ଭଉଣୀ ଭାଙ୍ଗି ପଡ଼ିଛି। ଆଖିରୁ ନିଗିଡ଼ି ପଡୁଥିବା ଲୁହରେ ତା ଭାଇର ରାକ୍ଷୀ ଭିଜିଛି, ଆଉ ସେ ରାକ୍ଷୀ ସବୁଦିନ ପାଇଁ ସାକ୍ଷୀ ପାଲଟି ଯାଇଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ।